आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଛତୁ ଚାଷ ସହ ଜିଆ ଖତ ଯୋଡ଼ି ଲକ୍ଷପତି ହେବାର ସୁଯୋଗ, କେମିତି କରିବେ ଲାଭଜନକ ଜଡ଼ା ଚାଷ, ସଫଳ ପରିବା ଚାଷୀଙ୍କର ଥାଇ ବରକୋଳି ଆଶା, ଏବଂ ସମସ୍ୟା ଓ ସମାଧାନ। ଛତୁ ଚାଷରୁ ଯେଉଁ ବର୍ଜ୍ୟ ନଡ଼ା ବାହାରେ ତାକୁ କିଏ ଜାଳି ଦିଅନ୍ତି ତ ଆଉ କିଏ ସେମିତି ସାଧାରଣ ଖତ ହେବା ପାଇଁ ଛାଡ଼ି ଦିଅନ୍ତି। ତେବେ ଏହି ଅଦରକାରୀ ନଡ଼ାରୁ ଯେ ଲକ୍ଷପତି ହେବାର ସୁଯୋଗ ରହିଛି, ତହିଁର ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ମନୋଜ କୁମାର ପାଢ଼ୀ। ଆଜି ତାଙ୍କରି କଥା। ସାଧାରଣ ଚାଷୀଙ୍କଠୁ କୃଷି ଉଦ୍ୟୋଗୀ, ଗୃହିଣୀଙ୍କଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁ ଚାଷ କରି ଆଜିକାଲି ଅନେକେ ଭଲ ରୋଜଗାର କରିପାରୁଛନ୍ତି। ସ୍ୱଳ୍ପ ଜାଗାରେ ସ୍ୱଳ୍ପ ଖର୍ଚ୍ଚ ଓ ସ୍ୱଳ୍ପ ପରିଶ୍ରମରେ ଭଲ ଉପାର୍ଜନର ମାଧ୍ୟମ ସାଜିଛି ଏହି ଛତୁ ଚାଷ।
ତିନିଟା ଷ୍ଟେପ୍ ହେଇଛି। ଯଦି ଗୋଟେ ଲେୟରରେ ଆମେ ପକାଇବା, ଗୋଟେ ଇଏ କରିବା, ତାହେଲେ ଆମର ଉତ୍ପାଦନ କ୍ଷମତା କମିଯିବ। କେମିତି କମିବ? ଆମେ ଗୋଟେ ଲେୟର ଯେତିକି ବେଡ଼୍ ପକାଇବା ଆମେ ସେତିକି ହିଁ ରିଟର୍ଣ୍ଣ ଭ୍ୟାଲୁ ପାଇବା। ଯଦି ଆମେ ଲେୟର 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 କରି ତିନି ଚାରିଟା ଲେୟର କରିଥିବା, ଆମକୁ ଯଦି ଜାଗା ଅଛି ତିନି ଚାରି ଲେୟର କରିପାରିବା, ତାହେଲେ ଆମକୁ ସେଇ ସେତିକି ଜାଗା ଭିତରେ ଆମକୁ ଆଦାୟର ପରିମାଣଟା ବଢ଼ିବ। ତେଣୁକରି ଆମର ଫାର୍ମରେ ତିନିଟା ଲେୟର ହେଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗାଁର ମନୋଜ କୁମାର ପାଢ଼ୀ ସେମିତି ଜଣେ ଛତୁ ଚାଷୀ ହୋଇଥିଲେ ବି ତାଙ୍କର ଆଉ ଏକ ଲାଭଜନକ ବ୍ୟବସାୟ ରହିଛି, ଯାହାକି ସିଧାସଳଖ ଛତୁ ଚାଷ ସହ ସମ୍ପର୍କିତ। ଯଦି ଆମେ କହୁ ମନୋଜ ଛତୁ ଚାଷରୁ ବାହାରୁଥିବା ଅଦରକାରୀ ନଡ଼ାରୁ ସୁନା ବାହାର କରି ବିକୁଛନ୍ତି, ତେବେ ଆପଣଙ୍କୁ ଜମାରୁ ବିଶ୍ୱାସ ହେବନି। ହେଲେ ଏକଥାଟି ହିଁ ସତ। ଛତୁ ବେଡ଼୍ରେ ଛତୁ ଫୁଟିଯିବା ପରେ ସେଥିରୁ ବାହାରୁଥିବା ବର୍ଜ୍ୟ ନଡ଼ାରୁ ସେ ଜିଆ ଖତ ଉତ୍ପାଦନ କରୁଛନ୍ତି, ଯାହାକୁ ଆଜିକାଲି କଳା ସୁନା କୁହାଯାଉଛି।
ସେଟା ଆମେ ତଳେ ତାକୁ ପଲିଥିନ୍ ପକେଇଛୁ, ତଳେ ପଲିଥିନ୍ ଦେଲୁ, ପଲିଥିନ୍ ଉପରେ ଆମେ ତାକୁ ଏ ଯେଉଁ ଆମର ନଦୀ ବାଲି ଦେଲୁ। ନଦୀ ବାଲି ମଝିରେ ଆମେ ଛୋଟ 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 ଗଡ଼ି ଇଟା ରଖିଲୁ, ଯେଉଁଟାକି ନଦୀ ବାଲିରେ ଆମର ଓଦା ହେଇକି ରହିଲେ ଜିଆ ଯାଇକି ରହିବା ପାଇଁ ତାକୁ ଟିକେ ସୁବିଧା ହେବ। ଗୋଟେ ଆଉ ଗୋଟେ ରାସ୍ତା ବି ଅଛି, ସେଇଟାରେ ବି ଆମେ ପିଟ୍ ପକେଇଛୁ, ଯେଉଁଟାକି ନଡ଼େଇ ସଢ଼ି ଦେଇଛୁ ତଳେ, ଯେଉଁ ନଡ଼ିଆ କତା ନଡ଼ିଆ କତା ଦେଇଛୁ, ଆଉ ତାପରେ ନିମପତ୍ର ଦେଇକିରି ସେଇଟା ଗୋଟେ ଲେୟର୍ ବନେଇଛୁ, ଯେଉଁଟାକି ସେଇଠି ବି ଯାଇକି ସେମାନେ ରହିପାରିବେ। ଫାଷ୍ଟରେ ସେଇଟା ଦେଲୁ ତଳ ଲେୟର୍ରେ, ତାପରେ ଖତ ଦେଲୁ, ତାପରେ ଗୋବର ଦେଲୁ, ତାପରେ ପୁଣି ନିମପତ୍ର ଦେଲୁ, ତାପରେ ଆଉ ଥରେ ଖତ ଦେଲୁ, ଗୋବର ଦେଲୁ, ନିମପତ୍ର। ଏ ହିସାବରେ ଆମେ 3 ଫୁଟ ଲେଖେ ଯେଉଁ କରାହେଇଛି 2ଟା ପିଟି, ଆଉ 2ଟା ପିଟି 1.5 ଫୁଟ ଲେଖେ ଉଚ୍ଚରେ କରାହେଇଛି। ଏ ହିସାବରେ ଯେତିକି ଯେଉଁଟା ଯେତିକି ହାଇଟ୍ରେ କରାହେଇଛି ସେ ହିସାବରେ ଆମେ ଖତ ଭର୍ତ୍ତି କଲୁ। ତାପରେ ତାକୁ ଜିଆ ଛାଡ଼ିଲୁ। ଯେଉଁ ଜିଆକୁ ଆମକୁ 15 ଦିନ, 12 ଦିନ, ମାସେ ଦେଖି ଆମେ ଜିଆ ଯେତିକି ଛଡ଼ା ହେଇଥିବ ସେ ଅନୁପାତରେ ସେମାନେ ସେତିକି ଦିନ ଭିତରେ ଆମେ ରେଜଲ୍ଟ ଦେବେ। ସେ ଖତରକୁ ଆମେ ବାହାର କରିକିରି ତାକୁ ପୁଣି ଆମର ସୂର୍ଯ୍ୟକିରଣରେ ତାକୁ ଶୁଖେଇକିରି ତାପରେ ତାକୁ ଆମେ ଚଲାଉ, ଚଲେଇକି ସେଇଟାକୁ ଆମେ ପ୍ୟାକେଟ୍ କରିକିରି ଦେଉ ଲୋକଙ୍କୁ। ସେ ମାରୁତି ସଂସ୍ଥା ଆମର ଯେଉଁ ରହିଛି, ସିଏ ଆମଠୁ ଖତ ନେଇଯାଉଛନ୍ତି। ଆଉ ଏବେ 2500 କେଜି ଖଣ୍ଡେ ଦିଆହେଇଛି ଖତ।
ପ୍ରତିଦିନ 50ଟି ଲେଖାଏଁ ପାଳ ଛତୁ ବେଡ୍ ପକାଇ ମନୋଜ ଦିନକୁ 2,500ରୁ 3,000 ଟଙ୍କା ଯାଏଁ ଲାଭ ପାଆନ୍ତି। ଅବଶ୍ୟ ଋତୁ ଅନୁଯାୟୀ ଏହା କମ୍ ବେଶୀ ହୋଇଥାଏ। ତେବେ ପୂର୍ବରୁ ସେ ଜାଳି ଦେଉଥିବା ଅବା ସାଧାରଣ ଖତ ତିଆରି କରୁଥିବା ନଡ଼ାରୁ ଏବେ ଜିଆ ଖତ ତିଆରି କରି ଯେତିକି ଲାଭ ପାଉଛନ୍ତି ତାହା ବି କିଛି କମ୍ ନୁହେଁ। ଦିନେ ଅଳ୍ପ କେଇ କିଲୋରୁ ଆରମ୍ଭ ହୋଇଥିବା ଜିଆ ଖତ ବ୍ୟବସାୟ ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲରେ ପହଞ୍ଚିଛି। ଏଭଳି ସିମେଣ୍ଟ କୁଣ୍ଡ ଭିତରେ ଓ ସେଡନେଟ୍ ତଳେ ସେ ନିଜସ୍ୱ ଉପାୟରେ ଜିଆ ଖତ ତିଆରି କରୁଛନ୍ତି।
ମାସକୁ ଆମର ଏଇ ଖର୍ଚ୍ଚ ବାର୍ଚ୍ଚ ଯାଇକିରି ରହେ 20-25 ହଜାର ଟଙ୍କା ରହେ ମାସକୁ। ଆମେ ତ 3 4ଟା ପରିବାର, ଆମେ ସମସ୍ତେ ଭାଗବଣ୍ଟି 8 7 ହଜାର 8 ହଜାର ଲେଖେ ନେଉଛୁ, ଯେଉଁଟାକି ଆମ ଘର ଚଳିବା ପାଇଁ। ତା ବାଦେ ଆମର ଆଉ 20-22 ହଜାର ଟଙ୍କା ରହେ ଲାଭ ହିସାବରେ।
ନିଜେ ଘରେ ରହି କୃଷିକୁ ଜୀବିକା କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମନୋଜ କେବଳ ନିଜେ ସଫଳ ହୋଇନାହାନ୍ତି, ବରଂ ତାଙ୍କ ପାଖରେ ବର୍ଷ ସାରା କାମ କରୁଥିବା ଆଉ 3 ଜଣ କୃଷି ଶ୍ରମିକଙ୍କ ପରିବାର ବି ଆରାମରେ ନିଜ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି।
ଏକଲା କରିବାଟା ଆମକୁ କଷ୍ଟ ହେଲା, ତେଣୁକରି ଆମେ ଆଉ ଜଣଙ୍କର ସହାୟତା ଲୋଡ଼ିଲୁ, ଯେଉଁଥିରେ କି ଆମକୁ 2 3 ଜଣ ସେମାନେ ସହାୟତା କରିବା ପାଇଁ ବାହାରି ଆସିଲେ। ଆଉ ସେମାନେ ବି ଆମେ ସମସ୍ତେ ବସିକି ଗୋଟେ ଧାର୍ଯ୍ୟ କଲୁ, ଏତିକି ଏତିକି ପଇସା ଲେଖେ ନେବା, ହଁ ଆମେ ସମସ୍ତେ ମିଳିମିଶି କାମ କରିବା। ତ ଆମେ 3 4 ଜଣ ହେଇକିରି କାମ କରୁଛୁ। ଆଗକୁ ଏ ଜିଆଟାକୁ ଆମେ ଆଉ କ'ଣ କରୁ, ଏ ଜିଆଟା ବାହାରିଲା ବେଳେ ଆମର କୁକୁଡ଼ା ଖାଇବ, ନହେଲେ ମାଛ ଖାଇବ। ଆମେ ମାଛ ଫାର୍ମରେ କରିବା ପାଇଁ ଇଚ୍ଛୁକ ଅଛୁ, ନହେଲେ କୁକୁଡ଼ା ଗୋଟେ ପଲ୍ଟ୍ରି କରିବା ପାଇଁ ଇଚ୍ଛୁକ ଅଛୁ।
ସେ ଦେଖିଥିବା ସ୍ୱପ୍ନ ତାଙ୍କ ନିଷ୍ଠା ଓ ପରିଶ୍ରମ ବଳରେ ସତରେ ପରିଣତ ହେଉ, ଏହା ହିଁ କାମନା। ତେବେ ତାଙ୍କର ଏହି ସଫଳତାର କାହାଣୀ ଅନେକ ଛତୁ ଚାଷୀଙ୍କୁ ଜିଆ ଖତ ବ୍ୟବସାୟ ଆରମ୍ଭ ପାଇଁ ଯେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଜଡ଼ା ଗଛକୁ ଏବେ କୁହାଯାଉଛି ଭବିଷ୍ୟତର ଇନ୍ଧନ, କାରଣ ଏଥିରୁ ପ୍ରସ୍ତୁତ ହୋଇପାରୁଛି ବାୟୋଡିଜେଲ। ତେବେ ଏହି ଜଡ଼ା ଚାଷ କରି କେମିତି ଅଧିକ ଲାଭ ମିଳିବ ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆମ ରାଜ୍ୟ ଓଡ଼ିଶା ଜଡ଼ା ଚାଷ ପାଇଁ ବହୁତ ଫେଭରେବଲ୍, କାହିଁକି ନା ଆମର ଯେଉଁ କ୍ଲାଇମେଟ୍ ଅଛି, ଯେମିତି ମାଟି ଅଛି, ୟାଥିରେ ଆରାମରେ ଆମେ ଜଡ଼ା ଚାଷ କରିପାରିବା। ୟାକୁ ଆମେ ବାୟୋଡିଜେଲ ହିସାବରେ ବି ୟୁଜ୍ କରିପାରୁଛେ। ବାୟୋଡିଜେଲ ଆଜିକାଲି ପେଟ୍ରୋଲିୟମର ଗୋଟେ ଅର୍ଗାନିକ୍ ସବଷ୍ଟିଚ୍ୟୁଟ୍ ହିସାବରେ ୟୁଜ୍ ହେଉଛି। ଯେହେତୁ ଓଡ଼ିଶାର ମ୍ୟାକ୍ସିମମ୍ ସଏଲ୍ ଏସିଡ଼ିକ୍, ମ୍ୟାକ୍ସିମମ୍ ମାଟି ଅମ୍ଳ ମାଟି, ତ ଆମକୁ ପ୍ରଥମେ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ ତା ଦେହରେ ଲାଇମ୍ ଟ୍ରିଟମେଣ୍ଟ କରିକି ତା ଅମ୍ଳଟାକୁ ଟିକେ କମେଇ ଦେଲା ପରେ ଯାଇକି ଆମେ ଜଡ଼ାକୁ ବୁଣିବା। ୟାକୁ ଆମେ ପ୍ରାୟ ବର୍ଷକୁ ଦୁଇଥର ଚାଷ କରିପାରୁଛେ। ପ୍ରଥମଟା ହେଉଛି ବର୍ଷା ଦିନରେ, ଆଉ ସେକେଣ୍ଡ ଚାଷ ଆମେ କରିପାରୁଛେ ଶୀତ ଦିନରେ। ଜୁନ୍ 15 ପରେ ଆମେ ଜଡ଼ାକୁ ବୁଣିଦେବା ଯେତେବେଳେ ଆମେ ବର୍ଷା ଦିନ ଚାଷ କରୁଛେ, ଆଉ ଯେତେବେଳେ ଆମେ ଶୀତ ଦିନରେ ଚାଷ କରୁଛେ ତାକୁ ଆମେ ଅକ୍ଟୋବର ନଭେମ୍ବରରେ ବୁଣିଥାଉ। ଆଉ ଶୀତ ଦିନିଆ ଚାଷରେ ଆମକୁ ଟିକେ ଅଧିକା ଅମଳ ମିଳିଥାଏ। ଆଜିକାଲି ଆମର କେତେ ଗୁଡ଼ାଏ ହାଇବ୍ରିଡ୍ ବାହାରିଲାଣି ଜଡ଼ାର, ଯେମିତି GCH 4, GCH 5, GCH 177। ୟାଥିରୁ ଆମକୁ ଆମର ଅମଳ ଅଧିକା ହେଇଥାଏ। ଆଉ ଗୋଟେ ଏକର ଚାଷ କରିବା ପାଇଁ ପ୍ରାୟ 2ରୁ 2.5 କେଜି ଆମକୁ ବିହନ ଦରକାର ପଡ଼ିବ। ଆଉ ମାଟିକୁ ଯେତେବେଳେ ଜମିକୁ ଆମେ ପ୍ରସ୍ତୁତ କରୁଛେ ସେତେବେଳେ ମାଟିକୁ ଏକଦମ ଗୁଣ୍ଡ କରିଦେବା ନିହାତି ଦରକାର। ତା ଦେହରେ କ'ଣ ହେବ, ଆମର ଗଜା ଭଲରେ ହେଇପାରିବ।
ମାଟି ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ମାଟିରେ ଆମକୁ ପ୍ରାୟ 10 କ୍ୱିଣ୍ଟାଲ ସଢ଼ା ଗୋବର ଖତ ଏକର ପିଛା ମିଶାଇବାକୁ ପଡ଼େ। ଆଉ ୟାକୁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରାୟ 24 କେଜି, 16 କେଜି ଆଉ 16 କେଜି ଦରକାର ପଡ଼େ। କିନ୍ତୁ ଯେଉଁ ଯବକ୍ଷାରଜାନ ବା ନାଇଟ୍ରୋଜେନଟା ଅଛି, ତାକୁ ଆମେ ଏକା ସାଙ୍ଗରେ ଦେବାନି, ତାକୁ ଆମେ ଦୁଇଟା ସ୍ପ୍ଲିଟ୍ ଡୋଜ୍ରେ ଦେବା। ପ୍ରଥମ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ ସେତେବେଳେ ଅଧା ମାନେ 12 କେଜି ପକାଇଦେବା, ଆଉ ଯେତେବେଳେ ମାସେ ପରେ ଆମେ କୋଡ଼ା ଖସା କରୁଛେ ସେତେବେଳେ ଆଉ 12 କେଜି ଆମେ ପକାଇବା ନାଇଟ୍ରୋଜେନ୍। ୟାକୁ ପ୍ରାୟ 4ରୁ 5ଟି ଇରିଗେସନ୍ ବା ଜଳସେଚନ ଦରକାର ପଡ଼େ। ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଜଡ଼ା ଚାଷରେ, ଯେମିତିକି ଯେତେବେଳେ ଆମେ ବିହନ କିଣିକି ଆଣୁଛେ, ବିହନ ବିଶୋଧନ କରିବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା କି ଜଡ଼ା ଚାଷକୁ ଆମେ କେମିତି ଅନ୍ତଃଫସଲ ହିସାବରେ ନେଇପାରିବା। ଅନ୍ତଃଫସଲରେ ନେଲେ କ'ଣ ଅଛି କି ଯେତେବେଳେ ଗୋଟେ ଜମିରେ ଆମେ ଦୁଇଟା କ୍ରପ୍ ନେଉଛେ, ସପୋଜ ଆମର ବୃଷ୍ଟିପୃଷ୍ଠ ଅଞ୍ଚଳରେ କରିଲେ ଅନ୍ତଃଫସଲ କରିଲେ ଦୁଇଟା ଯାକ ଚାଷରୁ ଆମକୁ ବେନିଫିଟ୍ ମିଳିଥାଏ। ତ ଇନ୍ ଟୋଟାଲ ଯଦି ଆମେ ଦେଖିବା, ଗୋଟେ ଚାଷ ଜମିରୁ ଆମକୁ ଯେଉଁ ଅମଳ ମିଳେ ସେଇଟା ବହୁତ ଅଧିକା ହେଇଥାଏ, ତାଥିରୁ ଆମ ଇନକମ୍ ବି ଅଧିକା ମିଳିଥାଏ। ତ ଯଦି ଆମେ ଜଡ଼ା ସହିତ ହରଡ଼ ଚାଷକୁ ଇଣ୍ଟରକ୍ରପିଂ ବା ଅନ୍ତଃଫସଲ ନେବାକୁ ଚାହୁଁଛେ, ତାହେଲେ ଗୋଟେ ଧାଡ଼ି ଜଡ଼ା ସହିତ ଗୋଟେ ଧାଡ଼ି ହରଡ଼ ଆମେ ଏମିତି ବୁଣିଦେବା। ଯଦି ଜଡ଼ା ସହିତ ଆମେ ଚିନାବାଦାମ ନେବାକୁ ଚାହୁଁଛେ, ଚିନାବାଦାମ ଛୋଟ ଗଛ, ସେଥିପାଇଁ ଗୋଟେ ଧାଡ଼ି ଜଡ଼ା ଗଛ ସହିତ ଆମେ 5 ଧାଡ଼ି ଆମେ ଚିନାବାଦାମ ଲଗେଇଦେବା। ସେମିତି ଜଡ଼ା ଗଛ ସହିତ ଯଦି ଆମେ ହଳଦୀ ଚାଷ ନେବାକୁ ଚାହୁଁଛେ, ତାହେଲେ ଗୋଟେ ଧାଡ଼ି ଜଡ଼ା ସହିତ 6 ଧାଡ଼ି ଆମକୁ ହଳଦୀ ଲଗାଇବାକୁ ପଡ଼ିବ। ଆଉ ଯଦି ଜଡ଼ା ସହିତ ଆମେ ମକା ଚାଷ ନେବାକୁ ଚାହୁଁଛେ, ତାହେଲେ 2 ଧାଡ଼ି ଜଡ଼ା ପରେ ଗୋଟେ ଧାଡ଼ି ମକା ଲଗାଇବା, ପୁଣି 2 ଧାଡ଼ି ଜଡ଼ା। ତ ଏଇଟା ହେଉଛି ଇଣ୍ଟରକ୍ରପିଂ ବା ଅନ୍ତଃଫସଲ କେମିତି ଆମେ ଜଡ଼ା ଚାଷରେ କରିପାରୁଛେ। ଯେହେତୁ ଆମେ ଜାଣିଲେ କି ଗୋଟେ ଏକର ଚାଷ ଜମିରୁ ପ୍ରାୟ ଆମକୁ 10ରୁ 12 କ୍ୱିଣ୍ଟାଲ ଆମକୁ ଜଡ଼ା ମିଳିପାରୁଛି, ତ କ୍ୱିଣ୍ଟାଲ ପିଛା ଯଦି ଆମେ 5000 ଟଙ୍କାରେ ବି ଯଦି ଆମେ ବିକୁଛେ, ତାମାନେ ଗୋଟେ ଏକରକୁ ପ୍ରାୟ 50ରୁ 60 ହଜାର ଟଙ୍କା ଗୋଟେ ସିଜନରେ ଆମକୁ ମିଳିଲା। ଆଉ ୟାଥିରେ ଚାଷ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ଏକର ପିଛା ଖର୍ଚ୍ଚ ହେଇଥାଏ। ତା ମାନେ ଗୋଟେ ସିଜନରେ ଆମେ ଷ୍ଟ୍ରେଟ୍ 40ରୁ 50 ହଜାର ଟଙ୍କା ଗୋଟେ ଏକରରୁ ଆମେ ପାଇପାରୁଛେ।
ଖୋର୍ଦ୍ଧା ଜିଲ୍ଲାର ଜଣେ ସଫଳ ପରିବା ଚାଷୀ ପ୍ରିୟରଞ୍ଜନ ସାହୁ ଏବେ ଏକ ନୂଆ ଚାଷରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ବାଇଗଣ, ଅମୃତଭଣ୍ଡା ସହ ସେ ଏବେ ଲଗେଇଛନ୍ତି ଥାଇ ବରକୋଳି ଗଛ, ଆଉ ଆଶା ରଖିଛନ୍ତି ଭଲ ଲାଭ ପାଇବାକୁ। ଆଜି ସେ ସମ୍ପର୍କରେ କିଛି।
ଗୋଟିଏ ପଟେ ବିରାଟ ବାଇଗଣ ଓ ଭେଣ୍ଡି କିଆରି, ଆଉ ଗୋଟିଏ ପଟେ ଲାଗିଛି 200 ଅମୃତଭଣ୍ଡା। ଆଗରୁ ଅନ୍ୟ ବୃତ୍ତିରେ ଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମାଣିବନ୍ଧର ପ୍ରିୟରଞ୍ଜନ ସାହୁ 5 ବର୍ଷ ହେଲା ମିଶ୍ରିତ ପନିପରିବା ଚାଷରୁ ଜୀବିକା ଅର୍ଜନ କରୁଛନ୍ତି। ପ୍ରଥମ ବର୍ଷ ଅଭିଜ୍ଞତା ଅଭାବରୁ ଲାଭ ସେତେଟା ଆଶାନୁରୂପ ହୋଇନଥିଲା। ତେବେ କ୍ରମଶଃ ଅଭିଜ୍ଞତା ବଢ଼ିଛି, ଅମଳ ବି ବଢ଼ିଛି। ଗତବର୍ଷ 1 ଏକର ବାଇଗଣ ଚାଷରୁ 1 ଲକ୍ଷ ଟଙ୍କା ଲାଭ ପାଇଥିଲେ ପ୍ରିୟରଞ୍ଜନ। ଏବର୍ଷ ତାହା ଆହୁରି ବଢ଼ିବ ବୋଲି ଆଶା। ଏବେ କିଆରିରୁ ପ୍ରତିଦିନ ପ୍ରାୟ 1.5 କ୍ୱିଣ୍ଟାଲ ବାଇଗଣ ତୋଳା ହେଉଛି।
ପ୍ରତି ଦୈନିକ କୁଇଣ୍ଟାଲଟେ ହିସାବରେ ବାଇଗଣ ତୋଳାଯାଏ, କୁଇଣ୍ଟାଲ 1.5 କୁଇଣ୍ଟାଲ ହିସାବରେ ବାଇଗଣ ତୋଳାଯାଏ। ଆମେ ସବୁଦିନ ସୁନାଖେଳା ମାର୍କେଟରେ ଆମେ ବାଇଗଣ ନେଇକି ଦେଉ। ମାର୍କେଟ ରେଟ୍ ବର୍ତ୍ତମାନ ପ୍ରାଇସ୍ ସେଇ 30 32 ଭିତରେ 35 ଭିତରେ ରହୁଛି। ବାଇଗଣ ଆଜ୍ଞା ଗୋଟେ ଥର ଫଳିଲେ 15 ଦିନରୁ 20 ଦିନ ଗୋଟେ ମୁଥ ପୁରା ଫଳିବ। ତାପରେ ସେକେଣ୍ଡ ମୁଥ 2 4 ଦିନ 5 ଦିନ ଗ୍ୟାପ୍ ହେବ, ତାପରେ ପୁଣି କଣ୍ଟିନ୍ୟୁ ଆଉ ଗୋଟେ ମୁଥ ପାଇଁ 15 20 ଦିନ ଚାଲିବ ବାଇଗଣ। ଏକର ବାଇଗଣରୁ ଖର୍ଚ୍ଚ ବାର୍ଚ୍ଚ ଖର୍ଚ୍ଚ 60-70 ହଜାର ଖର୍ଚ୍ଚ କରିକି ଖର୍ଚ୍ଚ ସବୁ ଯାଇକି ମୁଁ ଲକ୍ଷେ ଟଙ୍କା ବାଇଗଣରୁ ପାଇଥିଲି।
କିଆରିରେ ଲାଗିଥିବା 200 ଅମୃତଭଣ୍ଡା ଗଛରୁ ବି ପ୍ରିୟରଞ୍ଜନଙ୍କ ରୋଜଗାର କିଛି କମ୍ ନୁହେଁ। ସେ ଠିକଣା ଭାବେ ଗଛର ଯତ୍ନ ନେଉଥିବାରୁ ଫଳ ବି ଭଲ ଧରିଛି। ଏଥିରୁ ଏବର୍ଷ ପ୍ରାୟ 50,000 ଟଙ୍କା ଲାଭ ମିଳୁଛି। ମୋଟାମୋଟି କହିବାକୁ ଗଲେ ବର୍ଷକୁ ସବୁ ଖର୍ଚ୍ଚବାର୍ଚ୍ଚ ଯାଇ 2.5ରୁ 3 ଲକ୍ଷ ଟଙ୍କା ଲାଭ ପାଉଛନ୍ତି।
ତାପରେ ଭଣ୍ଡା ଲଗେଇଛି, 200 ଗଛ ଭଣ୍ଡା ଲଗେଇଛି। ଭଣ୍ଡା ବି ମାର୍କେଟରେ ବର୍ତ୍ତମାନ ରେଟ୍ ବି ଭଲ ରହିଛି। ଭଣ୍ଡା 20 ଟଙ୍କା ଲେଖା କିଲୋ ଯାଉଛି। ଭଣ୍ଡାରୁ ଯାହା ବର୍ଷକୁ 40-50 ହଜାର ଟଙ୍କା ଭଣ୍ଡାରୁ ମୁଁ ପାଉଛି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ମୁଁ ବର୍ଷକୁ ମୋର 2.5 ଲକ୍ଷରୁ 3 ଲକ୍ଷ ଭିତରେ ସମଥିଙ୍ଗ ରହୁଛି। ଆଉ
ତେବେ ପ୍ରିୟରଞ୍ଜନଙ୍କ ରୋଜଗାର ଆଗକୁ ଆହୁରି ବଢ଼ିବ ବୋଲି ସେ ଦୃଢ଼ ନିଶ୍ଚିତ। ଏଇ ଛୋଟ ଛୋଟ ଗଛ ଏସବୁ ହେଉଛି ଥାଇ ବରକୋଳି ଗଛ, ଯାହାକୁ କେହି କେହି ଥାଇ ଆପେଲ ମଧ୍ୟ କହୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ଚାଷ ହେଉଥିବା ଏବଂ ସେଥିରୁ ଭଲ ଲାଭ ମିଳୁଥିବା ଜାଣି ପରେ ଜମିର କିଛି ଅଂଶରେ 450ଟି ଚାରା ଲଗାଇଥିଲେ। ଏବେ ଗଛଗୁଡ଼ିକ ବଡ଼ ହୋଇଗଲାଣି। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀ ଆଡ଼କୁ ଏଥିରେ ଫଳ ଆସିବ ବୋଲି ଆଶା ରଖିଛନ୍ତି ପ୍ରିୟରଞ୍ଜନ। ବୈଜ୍ଞାନିକ ପଦ୍ଧତିରେ ସେ ଏହି ଚାଷ କରୁଥିବା ବେଳେ ସରକାରୀ ସହାୟତାରେ 2 ବର୍ଷ ହେଲା 4-5 ଏକର କିଆରୀରେ ଡ୍ରିପ୍ ଇରିଗେସନ ବା ବୁନ୍ଦା ଜଳସେଚନ କରୁଛନ୍ତି। ଏଥିପାଇଁ ତାଙ୍କୁ 90% ସବସିଡି ମିଳିଛି। ଥାଇ ବରକୋଳି ଧାଡ଼ି ମଝିରେ ଥିବା ଖାଲି ସ୍ଥାନରେ ଲଙ୍କା ମରିଚ ଲଗାଇବାକୁ ସେ ଯୋଜନା କରିଛନ୍ତି।
କୋଳି ବି ଏକରେ ଜାଗାରେ କୋଳି ଲଗେଇଛି। କୋଳି ଗଛ ଯେଉଁ ଆସିଛି, ପ୍ରଥମେ ଗାତ କରାହେଇ ଖତ ସାର ଦିଆଯାଇକି ତାକୁ ଆମେ ଗଛ ଲଗେଇଛୁ। ଗଛ ଲଗେଇବାର 2-3 ମାସ ପରେ ତାକୁ ଆମେ ଗଛ ଟିକେ ବଡ଼ ହେଇଗଲା ପରେ ଗଛ କରରେ ଆମର ଗୋଟେ ବାଉଁଶ ବାଡ଼ି ପୋତି ଗଛକୁ ବାନ୍ଧିକି ରଖିଛୁ। ଗଛ କାରଣ ଗଛ ଯଦି ପବନରେ ଭାଙ୍ଗିଯାଇ ନଷ୍ଟ ହେଇଯିବ ବୋଲି ତାକୁ ବାନ୍ଧା ହେଇ ରଖାହେଇଛି। ଗଛ ଟିକେ ବଡ଼ ହେଲା ପରେ ମାଟି ହୁଡ଼ା ମାଟି ଟେକା ହେବ। ହୁଡ଼ା ମାଟି ଟେକା ସରିଲା ପରେ ଗଛ ଯେଉଁ ବଡ଼ ହେବ, ତାର ଆମ ଚାରିକର ବାଉଁଶ ଖୁଣ୍ଟ ଦିଆ ହେଇକି ତାକୁ ଆମର ଷ୍ଟେପ୍ ବାଇ ଷ୍ଟେପ୍ ବାଉଁଶ ବନ୍ଧା ହେଇକି ଗଛକୁ ବାର ତାକୁ ଦେଇକି ରଖାଯିବ। ତାପରେ ମଝିରେ ଯେଉଁ ଡିଷ୍ଟାନ୍ସ 8 ଫୁଟ ଜାଗା ରହୁଛି, ମଝିରେ ଆମେ ଭାବିଛୁ ଏଥର ଲଙ୍କା ଲଗାଇବା ପାଇଁ।
କେବଳ ପ୍ରିୟରଞ୍ଜନ ନୁହନ୍ତି, ତାଙ୍କ ଭଳି ଅନେକ ଲୋକ ବିଭିନ୍ନ ବୃତ୍ତିକୁ ଛାଡ଼ି କୃଷିକୁ ଆପଣାଇ ଖୁସିରେ ଅଛନ୍ତି। କାରଣ ପୂର୍ଣ୍ଣ ନିଷ୍ଠା ଓ ପରିଶ୍ରମ ସହ ବ୍ୟବସାୟିକ ଭିତ୍ତିରେ ଚାଷ କରିପାରିଲେ ଏଥିରୁ ଯେ ଆଶାଠୁ ଅଧିକ ରୋଜଗାର ସମ୍ଭବ, ସେମାନେ ତାହାର ଚାକ୍ଷୁଷ ପ୍ରମାଣ ପାଇସାରିଛନ୍ତି।
ଏବେ ସମସ୍ୟା ଓ ସମାଧାନ ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପଣ୍ଟୁନନା ପହଞ୍ଚନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ଆଜ୍ଞା କ'ଣ କି ମାନେ ଇଏ ଆପଣମାନଙ୍କ ପାଖକୁ ଯିବା ଆସିବା କଲା ପାଖରୁ କିଛି ଲୋକ ମୋତେ ଗୋଟେ ଜ୍ଞାନୀ ବୋଲି ଭାବି ଦେଇଛନ୍ତି।
ଆଚ୍ଛା।
ହଁ, ଯେ ନନା ଗୋଟେ ଚାଷରେ ଗୋଟେ ପୁରୁଖା ହେଇଗଲେଣି, କାହିଁକିନା ବାରମ୍ବାର ଯାଉଛନ୍ତି, ବିଶେଷଜ୍ଞମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଏମିତି ଗୋଟେ ଗାଁରେ ଆଉ ଗୋଟେ ଅତି ପାଖାପାଖିଆ ମୋର ସେ ପିଲାଟି ଅଛି, ହଠାତ୍ କହିଲା ନନା ଆଉ ଏଥର ମୁଁ ଗୋଟେ ମନ ବଳେଇଛି, ଆଉ ଏ ଧାନ ଫାନ କାଟି ସାରିଲା ପରେ ଜମିଟା କାହିଁ ଫାଙ୍କା ରହିବ, କ'ଣଟା ଗୋଟେ ନନା ମୋ ଜମିକୁ ଦେଖିକି ଗୋଟେ ଆକଳନ କଲ କ'ଣଟା ଗୋଟେ କରିବା। ମୁଁ ତାକୁ ଗୋଟେ ବଡ଼ ମୁହଁରେ କହିଥିଲି ଗୋଟେ ବାଦାମଟେ କରିଦେଉନୁ। ହଁ,
ଠିକ୍ ତ କହିଛନ୍ତି, ସମସ୍ୟା ରହିଲା କୋଉଠି
କହିଛୁ ତ ସେଇ ହିସାବରେ ସେ ବାଦାମଟେ କରିଦେଲା। ମାସେ ଦେଢ଼ ମାସ ପରେ ମୋ ପାଖକୁ ଆଇଲା, କହିଲା ନନା ଅଛ? ମୁଁ କହିଲି ହଁ ଅଛି। ନା ଟିକେ ଯିବାନି, ଯେଉଁ ଚାଷଟା ପାଇଁ ମୋତେ କହିଥିଲ ଟିକେ ଯିବାନି, ବୁଲି ଆସି ଦେଖିବାନି ଟିକେ, ତୁମେ ଦେଖିବନି? ମୋ କଥା କଥା ମାନେ ମୋତେ ଡାକି ନେଇଗଲା। ମୁଁ ଗଲି ଆଜ୍ଞା, ମୁଁ ଗଲି। ଗଲା ପରେ ମୁଁ ବିଲକୁ ଦେଖିଲି, ଠିଆ ହେଲି। କହିଲା ନନା କେଉଁ ଚାଷ କରିବା ପାଇଁ ମୋତେ କହିଲ? ବାଦାମ ଚାଷ କରିବା ପାଇଁ କହିଥିଲ ନା ଘାସ ଚାଷ କରିବାକୁ କହିଥିଲ?
ଆଚ୍ଛା,
ତମର ଯଦି ମୋ ଉପରେ ଦାଉ ଏତେ ସାଧିବାର ଥିଲା ମୋତେ ଟିକେ ବିଷ ଦେଇଦେଲନି, ଏମିତି କାହିଁ ଦାଉ ସାଧିଲ? ଆଜ୍ଞା ଏବେ ଆପଣଙ୍କ ପାଖକୁ ଆସୁଛି ବଡ଼ ମୁହଁରେ ତାକୁ ଯେମିତି କହିଦେଲି ବାଦାମ କରେ, ଏବେ ଆପଣ ମୋତେ କୁହନ୍ତୁ କ'ଣ ସେ ଘାସକୁ କେମିତି ପରିଚାଳନା କରେ?
ମାଟି ହେଉଛି ଯେତେ ଘାସର ମଞ୍ଜି ସବୁ ମାଟି ଭିତରେ ହିଁ ରହିଲା। ତେଣୁ ଯଦି ଗୋଟିଏ ଥର ଆମକୁ କୁହାଯାଇଛି 1 year seeding 7 year weeding, ଗୋଟିଏ ଥର ଯଦି ଘାସ ମଞ୍ଜି ତାର ଫୁଲ ହେଇ ମଞ୍ଜି ସେଠି ସେଇ ମାଟିରେ ପକେଇଦେଲା, 7 ବର୍ଷ ଯାକ ଆପଣ ତାକୁ ଘାସ ବାଛୁଥିବେ। ତେଣୁ ଘାସ ପରିଚାଳନା ଗୋଟେ ଫସଲ ପରିଚାଳନା ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ତେଣୁ ସେଇ ଅଙ୍ଗଟାକୁ ଆପଣ ଛାଡ଼ିଦେଲେ ଫସଲରୁ କ'ଣ ଅମଳ ପାଇବେ ନା?
ଶୁଣନ୍ତୁ, ସିଏ ମୋତେ କହିଲା, ମୁଁ ତାକୁ କହିଲି ବାଦାମଟା କରିଦେ। ସିଏ କ'ଣ ଜାଣିଛି? ସେ ତ ମୋଠୁ ବୁଦ୍ଧି ନେଉଛି ନା, ସିଏ କ'ଣ ଜାଣିଛି ଯେ ଦେଢ଼ ମାସ ପରେ ଏଇଭଳିଆ ଅବସ୍ଥା।
ହଁ, ଯଦି ତେଣୁ ଆପଣ ଘାସ ପରିଚାଳନା ପାଇଁ ପ୍ରଥମେ ବାଦାମ ଫସଲରେ ଗୋଟିଏ ପ୍ରାକ ତୃଣକୁମାରୀ ନିହାତି ଭାବରେ ଆମେ ସେ ଜମିରେ ସିଞ୍ଚନ କରିବା। ଗୋଟିଏ ଦୁଇଟି ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି ଏବଂ ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଗୋଟିଏ ଔଷଧ ହେଲା ଆପଣଙ୍କର ପେଣ୍ଡିମିଥାଲିନ୍, ଯେଉଁଟାକି ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ବଜାରରେ ଛାଡ଼ୁଛନ୍ତି। ଆମେ କହିବା ପେଣ୍ଡିମିଥାଲିନ୍, ତାର ମାତ୍ରା ଆମର ହେଉଛି ଗୋଟିଏ ହେକ୍ଟର ଯଦି ଆମେ ନେବା, ଗୋଟିଏ ଲିଟରର ପେଣ୍ଡିମିଥାଲିନ୍ ଆବଶ୍ୟକ ପଡ଼ିବ ଗୋଟେ ହେକ୍ଟରକୁ। ଯଦି ଆମେ ବଜାରରେ ମିଳୁଥିବା ଔଷଧକୁ ଆମେ ତାକୁ କନଭର୍ଟ କରିବା ବା ଇଏ କରିବା, କଳନା କରିବା, ତାହେଲେ ଆମେ ପାଇବା ବଜାରରେ ଯେଉଁ ଔଷଧ ମିଳୁଛି ତ ଗୋଟିଏ ଏକରକୁ ଆମକୁ ଗୋଟିଏ ଲିଟର ପାଖାପାଖି ଔଷଧ ଲାଗିବ ବଜାରରେ ମିଳୁଥିବା ଔଷଧ। ଗୋଟିଏ ଏକରକୁ ଗୋଟିଏ ଲିଟର ବଜାରରେ ମିଳୁଥିବା ଔଷଧ ମିଳିଲା। ତାକୁ ଆମେ ବାଦାମ ଆଜି ବୁଣିଦେଲେ, ତାର 24ରୁ 48 ଘଣ୍ଟା ଭିତରେ, ମାନେ 2 ଦିନ ଭିତରେ ଜମିରେ ବତର ଥିବା ଅବସ୍ଥାରେ ଆମେ ଜମିରେ ସିଞ୍ଚନ କରିଦେଲେ। ଆଉ ଗୋଟିଏ ଔଷଧ ମିଳୁଛି ଅକ୍ସିଫ୍ଲୋରୋଫେନ୍। ଅକ୍ସିଫ୍ଲୋରୋଫେନ୍ ତାର ମାତ୍ରା ହେଉଛି, ବଜାରରେ ମିଳୁଥିବା ଔଷଧ ହେଉଛି 80 ml ଗୋଟେ ଏକରକୁ, ମାତ୍ର 80 ml ଗୋଟେ ଏକର।
ସେ ଗୋଟେ ଲିଟର,
ସେ ଗୋଟେ ଲିଟର, ଇଏ 80 ml। ଆମେ ଏ ଦୁଇଟା ଔଷଧକୁ ଯେକୌଣସି ଗୋଟିଏ ଔଷଧ ବଜାରରେ ଯାହା ମିଳୁଛି ଚାଷୀ ଭାଇମାନେ ଆଣିବେ ଏବଂ ତାଙ୍କୁ ସିଞ୍ଚନ କରିଦେଲେ। ସିଞ୍ଚନ କରିଦେଲେ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମୁଁ ଯେଉଁ କହିଲି, ଯେତେବେଳେ କୋଡ଼ା ଖୋସା ଚାଷୀ ଭାଇମାନେ କରନ୍ତି, ବାଦାମର ଆପଣ ଦେଖିଥିବେ ଫୁଲ ଉପରେ ମଞ୍ଜି ଯାଇ ତଳେ ଓହଳ ହେଇକରି ମାଟି ଭିତରେ ବାଦାମ ଫଳ ହେବ। ତେଣୁ ସେ ସେଇ ସମୟରେ ମାଟିଟା ଟିକେ ଫୁସଫୁସି ହେଇ ରହିବା ଦରକାର। ଯଦି ମାଟିଟା ଟାଇଟ୍ ହେଇକି ରହିଲା, ଓହଳଟା ଆଉ ବାଦାମଟା ଆଉ ଭିତରେ ପଶିପାରିବନି, ଅମଳ କମିଯାଏ। ସେଥିପାଇଁ ପ୍ରାକ୍ ତୃଣକୁମାରୀ ପକାଇଦେଲେ 20ରୁ 25 ଦିନ ପରେ ଯେତେବେଳେ ଜମିରେ ଫୁଲ ଆସିଗଲା ବାଦାମରେ, ସେଇ ତା ପୂର୍ବରୁ ଆମର ଚାଷୀ ଭାଇମାନେ ତାକୁ କୋଡ଼ା ଖୋସା କରିବେ। ଅନେକାଂଶରେ ଘାସ କମିଯାଇଥିବ, ଯାହା ବି ଅଳ୍ପ କିଛି ଥିବ ସେମାନେ ମୁଁ ଯେଉଁ କହିଲି ଯାନ୍ତ୍ରିକ ପ୍ରଣାଳୀରେ ସେମାନେ ୱିଡର ଲଗେଇ କରିପାରିବେ, କିମ୍ବା କୋଡ଼ା ଖୋସା କରି ତାର ମାଟିଟାକୁ ସବୁବେଳେ ମୂଳ ବେଳକୁ ଘୋଡ଼େଇ ଦେବା ଦରକାର, ଯେଉଁଟା କହନ୍ତି ହୁଡ଼ା ଟେକା। ହୁଡ଼ା ଟେକା କରିଦେଲେ ତାର ମୂଳଟା ଆପଣଙ୍କର ଫୁସଫୁସିଆ ମାଟି ହେଇଗଲା, ହୁଡ଼ା ଟେକା ପଡ଼ିଲେ ତେଣୁ ଓହଳଟା ଭିତରକୁ ଯାଇପାରିବ ଏବଂ ଭଲ ଅମଳ ହେଇପାରିବ। ସମସ୍ୟା ଦେଖାଯାଏ କ'ଣ ନା, ପରବର୍ତ୍ତୀ ଆମେ ସବୁବେଳେ କହୁ ଓହଳ ଥରେ ଆସିଗଲା ପରେ ଆଉ ଜମିକୁ ଆପଣଙ୍କର ଡିଷ୍ଟର୍ବ କରିବା କଥା ନୁହଁ, ତା ଭିତରେ ଆଉ ପଶିକିରି ଆଉ ଡିଷ୍ଟର୍ବ କରିବା କଥା ନୁହଁ। କାହିଁକି ନା ତା ଦେହରେ ଆପଣ ଯଦି ଡିଷ୍ଟର୍ବ କରିବେ ମାଟିକି, ସେ ଓହଳରେ ଯିବାକୁ ବ୍ୟାଘାତ ହେବ। ସେଥିପାଇଁ ଯାହା ବି ଅପରେସନ୍ କରିଥିବେ ତା ପୂର୍ବରୁ କରିଦେବାକୁ ପଡ଼ିବ। ଏବଂ ଘାସର ଆପଣଙ୍କର ତୀବ୍ରତା ଆଉ ଘନତ୍ୱ, କେତେ ଘାସ ରହିଛି, କେଉଁ ପ୍ରକାରର ଘାସ ରହିଛି, ତାକୁ ନିର୍ଦ୍ଧାରଣ କରିକିରି ଆମକୁ କାଲକୁଲେଟ୍ କରାଯାଇପାରିଥାଏ। କିନ୍ତୁ ଆନୁମାନିକ ଭାବରେ ଆମେ କହୁ ଗୋଟେ ହେକ୍ଟରକୁ ପାଖାପାଖି 500 ଲିଟର ପାଣି ଲାଗିବ ଯଦି ସିଞ୍ଚନ କରାଯାଏ, କିମ୍ବା ଗୋଟେ ଏକରକୁ ସେଟା ହେଇଗଲା ଆପଣଙ୍କ 200 ଲିଟର ପାଖାପାଖି ପାଣି ଲାଗିବ। କିନ୍ତୁ ଚାଷୀ ଭାଇମାନେ ତାଙ୍କର ଯେଉଁ ମେସିନ୍ ରଖିଛନ୍ତି, ସେଇ ମେସିନ୍ରେ ଆଗେ ଟିକେ ଆମେ ତାକୁ କୁହନ୍ତି କ୍ୟାଲିବ୍ରେସନ୍ କରିଦେବାକୁ ପଡ଼ିବ। ପକାଇବା ପୂର୍ବରୁ ଟିକେ ଦେଖିବାକୁ ପଡ଼ିବ ଯେ ମୋର ଏଇ ଗୋଟେ ଡ୍ରମ୍ ପାଣି ମୋର କେତେ ଏରିଆ ଯାଉଛି। ସେଇ ଅନୁସାରେ ସେ ନିର୍ଦ୍ଧାରଣ କରିବେ ଯେ ତାଙ୍କର ପାଣିର ଆବଶ୍ୟକତା ଗୋଟେ ଏକରକୁ କେତେ। କାରଣ ପକାଇଲା ବେଳେ ଯେ ବୟସ୍କ ଲୋକ ସେ ଯେଉଁ ସ୍ପିଡ଼ରେ ଚାଲିକି ପକାଇ ପାରିବ, ତାର ସ୍ପ୍ରେୟର ଯାହା ସ୍ପିଡ଼ ଅଛି, ବୟସ୍କ ଯେଉଁ ବୁଢ଼ା ଲୋକ ହେଲେ କିମ୍ବା ୟଙ୍ଗ ଲୋକ ହେଲେ ସେ ସ୍ପିଡ଼ରେ ସେମାନେ ଭ୍ୟାରି କରିବ, ତାଙ୍କର ଗତି ଭ୍ୟାରି କରିବ। ଗତି କଲେ ସେ ଅନୁସାରେ ଯିଏ ଧୀରେ ଧୀରେ ଯିବ ସେ ଅଧିକା ଗୋଟେ ଜାଗାରେ ପକାଇ ଦେଇପାରିବ। ସେଥିପାଇଁ ଗତି, ଚାଲିବାର ଗତି, ପ୍ରେସର କେତେ ରହୁଛି ମେସିନ୍ରେ, ସେ ଉପରେ ନିର୍ଦ୍ଧାରଣ କରି ଆମେ ସ୍ପ୍ରେୟରକୁ କହନ୍ତି କାଲିବ୍ରେସନ୍। ଆଗେ ସେମାନେ ପାଣିରେ କାଲିବ୍ରେଟ୍ କରିବେ ନିଜ ଅନୁସାରେ, ଯେ ମୁଁ ପକାଇବି, ମୁଁ କେତେ ଏରିଆ ଗୋଟେ ଡ୍ରମ୍ରେ ମୁଁ ପକାଇ ପାରୁଛି, 10 ଲିଟର ପାଣି ନେଲି, ମୁଁ କେତେ ଏରିଆ କଭର କରୁଛି 10 ଲିଟରରେ, ସେଇ ଅନୁସାରେ ମୁଁ ନିର୍ଦ୍ଧାରଣ କରିବି ଯେ ମୋର କେତେ ପାଣି ଲାଗିବ ମୋର ଗୋଟେ ଏକରକୁ। ତା ଅନୁସାରେ ଔଷଧ ମାତ୍ରା ମଧ୍ୟ ସେ ସେଇ ଅନୁସାରେ ପୁରେଇବେ ଏବଂ ସେଇ ଅନୁସାରେ ସିଞ୍ଚନ କରିବେ। ଏବେ ମୋ ନନା ବଜାରରେ ବାଦାମ ପାଇଁ ଗୋଟେ ଇମାଜିଥାପିର ଔଷଧ ଆସୁଛି, ଯେଉଁଟାକି ଏକରକୁ ମାତ୍ରା 300ରୁ 400 ml ବଜାରରେ ମିଳୁଥିବା ଔଷଧର ଏକରକୁ ମାତ୍ରା। ସେଇଟାକୁ ଆପଣଙ୍କର ଗୋଳେଇକରି ସେମାନେ ପରବର୍ତ୍ତୀ ଅବସ୍ଥାରେ ବାଦାମ ଉଠିଗଲା, ପ୍ରାକ୍ ତୃଣମାରି ପକାଇ ନାହାନ୍ତି, 10ରୁ 15 ଦିନ ପରେ ଯାହା ହେଇଛି, ସେଇ ବର୍ତ୍ତମାନ ସେ ସେଇ ଔଷଧକୁ ଇମାଜାଥାପିର ଔଷଧକୁ ପକାଇ ଦେଇପାରିବେ।
ଯାହା ନୀର ରହିଛି, ହଁ,
ଏବେ ଇମାଜାଥାପିର ସାଙ୍ଗରେ ଗୋଟେ ଇମାଜା ମକ୍ସ ମିଶିକରି ଆସୁଛି। ଇମାଜା ମକ୍ସକୁ ସାଙ୍ଗରେ ଇମାଜା ଥାପିର, ମକ୍ସ, ଇମାଜା ମକ୍ସ ମିଶି ଯାଇଛି।
ଇମାଜି ଥାପିର, ଇମାଜା
ତାର ମଧ୍ୟ ଆପଣଙ୍କର ଏକରକୁ ମାତ୍ରା ସେଇ 300ରୁ 400। ବର୍ତ୍ତମାନ ଯଦି ବାଦାମ ସେ ବୁଣି ଦେଇଛନ୍ତି, 10-15 ଦିନ ହେଇଗଲାଣି, ଘାସ ପ୍ରବଳ ଉଠିଛି, ସେ ଜାଣିପାରୁନାହାନ୍ତି କ'ଣ କରିବେ। ବର୍ତ୍ତମାନ ତାଙ୍କ ପାଖରେ ଲୋକ ମିଳୁନାହାନ୍ତି। ବର୍ତ୍ତମାନ ହେଉଛି ଇମାଜା ଥାପିର, ଖାଲି ଇମାଜା ଥାପିର ହେଉ କିମ୍ବା ଇମାଜା ଥାପିର ସାଙ୍ଗରେ ଇମାଜା ମକ୍ସ ମିଶିକରି ଯଦି ସେ ଔଷଧ ମିଳିଗଲା, ଯେଉଁଟାକି ଓଡ଼ିଶୀ ନାଁରେ ଆସୁଛି, ସେ ଔଷଧ ଯଦି ମିଳିଗଲା ତାହେଲେ ମିଶେଇକରି ଚାଷୀ ଭାଇମାନେ ତାକୁ ସେଇଟା ପକାଇ ଦେଇପାରିଲେ ଆପଣଙ୍କର ଘାସର ସମସ୍ୟା ରହିଲାନି। ତାପରେ 20-15 ଦିନ ପରେ ଆପଣ କହିବେ ତାକୁ ଖୋସା କରିଦେବେ। ଯଦି ବି କୁଡ଼ା ଖୋସା ନ କଲେ ବି ମଧ୍ୟ ଘାସ ଦମନ ହେଇଗଲା, ବାଦାମ ଆପଣଙ୍କର ଭଲ ବଢ଼ିବ, ସରିଲା। ଯଦି କିଛି ଘାସ ଜାତୀୟ ଆସୁଛି, ବର୍ଷିକିଆ ଘାସ, କୁଇଜାଲଫ ମିଥାଇଲ ମିଳୁଛି ନା, ପକାଇଦେବେ, ହେଇଗଲା। କିନ୍ତୁ ଦୁଇଟା ଜିନିଷ କରିଦେଲେ, ପ୍ରାକ୍ ତୃଣକୁମାରୀ, କୋଡ଼ା ଖୋସା, ବାଦାମ ଆପଣଙ୍କର ଘାସର ସମସ୍ୟା ନାହିଁ।
ତାହେଲେ ଏହା ହେଲା କଥା। ସେ ତ ଏ ବର୍ଷଟା ତ ଯାହା ପାଇବ ପାଇବ, ତ ବେଶୀ କିଛି ଲାଭ ପାଇବନି, କାହିଁକିନା ଘାସଟା ବହୁତ ମାଡ଼ିଗଲାଣି, ତ ପାଇବନି, ଏତେ ଆମଦାନୀ ପାଇବନି। କିନ୍ତୁ ତାକୁ ଆର ବର୍ଷ ପାଖରୁ ଆପଣ ଯାହା କହିଲେ ଚାଷୀମାନଙ୍କୁ ସେଇଆ କହିବାକୁ ପଡ଼ିବ। ଏହା କହିଲେ ନିଶ୍ଚିତ ଭାବରେ ଆମେ ବାଦାମର ଫଳ ପାଇ, ମାନେ ବାଦାମଟା ଆମ ପାଇଁ ନିଶ୍ଚିତ ଲାଭଜନକ ହେବ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ କିମ୍ବା ଚାଷୀଙ୍କ ସମ୍ପର୍କରେ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଅପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ନମସ୍କାର।
ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।